ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେବଳ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ ବା 12th class ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ, କାହିଁକିନା ସେମାନେ ମୋତେ ପଚାରୁଥିଲେ ଯେ ଏହି ବର୍ଷ +2 ପରୀକ୍ଷା ହେବ ନା ନାହିଁ। ତ ତାହା ଡିଟେଲ୍ସ ଭାବରେ କହିବି ଏବଂ ଯାହାକି +2 ପରୀକ୍ଷା କେତେ ଇମ୍ପୋର୍ଟାଣ୍ଟ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ସୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବେଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଯଦି ଆପଣ ଯାହାକି ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ୍ ଅଟନ୍ତି, ତାହେଲେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ମୋତେ ପଚାରୁଥିଲେ ଯେ ଏହି ବର୍ଷ +2 ପରୀକ୍ଷା ହେବ ନା ନାହିଁ। ତ ମୋତେ କମେଣ୍ଟ କରିକି ବହୁତ ପଚାରିଥିଲେ। ତ +2 ପରୀକ୍ଷା ହେବ ହିଁ ହେବ, 12th class ପରୀକ୍ଷା ହେବ ହିଁ ହେବ, 12 କ୍ଲାସ୍ ପରୀକ୍ଷା ହେବ ହିଁ ହେବ। ତ କାହିଁକି ହେବ? ତ ଦେଖନ୍ତୁ, ଅନଲାଇନ୍ରେ ହେବ ନହେଲେ ଅଫଲାଇନ୍ରେ ହେବ, ଡେରିରେ ହେଲେ ହେବ, ହେବ ହିଁ ହେବ। ତ କାହିଁକି? ଆପଣମାନେ ଜାଣିଥିବେ, ଏହି ପରୀକ୍ଷା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା। ତ କାହିଁକି ଇମ୍ପୋର୍ଟାଣ୍ଟ ପରୀକ୍ଷା? ତ ଦେଖନ୍ତୁ, ଏଥିର ମାର୍କକୁ ଦେଖିକି ଯାହାକି ଯଦି ଆପଣ ବାହାର ଦେଶରେ ଯାହାକି ଆବ୍ରୋଡ଼ରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମାର୍କଟିକୁ ଦେଖିକି ଯାହାକି ଆପଣଙ୍କୁ ସିଲେକ୍ସନ୍ କରାଯାଇଥାଏ, ମାର୍କ ପଏଣ୍ଟକୁ ଦେଖିକି କରାଯାଇଥାଏ। ତା ସହିତ ଯଦି ଆପଣ MBA କରୁଛନ୍ତି, ତାହେଲେ IIMରେ ଏହାକୁ ମଧ୍ୟ ଦେଖିକି ନିଆଯାଇଥାଏ ଯେ 10th ଏବଂ +2ର ରେଜଲ୍ଟକୁ ଦେଖିକି ନିଆଯାଇଥାଏ ବା ଏହାର ରେଜଲ୍ଟର ଯାହାକି ମହତ୍ତ୍ୱ ରହିଥାଏ ବା ତାହା ଦରକାର ପଡ଼ିଥାଏ। ସେଥିପାଇଁ ଯାହାକି ଏହି ପରୀକ୍ଷା ହେବ। ତ ଅନଲାଇନ୍ରେ ହୋଇପାରେ, ଅଫଲାଇନ୍ରେ ହୋଇପାରେ, କିନ୍ତୁ ଲେଟ୍ରେ ହେବ ହିଁ ହେବ। ତ ଆପଣମାନେ ନିହାତି ଭାବରେ ପଢ଼ନ୍ତୁ। ଛାତ୍ରଛାତ୍ରୀମାନେ ଯାହାକି ତୁମେମାନେ ନିହାତି ଭାବରେ ପାଠ ପଢ଼, ନଚେତ୍ ଯାହାକି ଆଗାମୀ ଦିନରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଆଉ ଯଦି ତାଙ୍କର ବାପା ମା ଅଟନ୍ତି, ତାହେଲେ ନିହାତି ଭାବରେ ଆପଣ କହନ୍ତୁ ଯେ ନିଜର ପୁଅ ଝିଅମାନଙ୍କୁ ପାଠ ପଢ଼ିବେ। ତ କାହିଁକି ନା ଦେଖନ୍ତୁ, ଏଠାରେ ନଲେଜ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଠାରେ ନଲେଜ ସହିତ ମାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ। ତ ଏଠାରୁ ଆପଣମାନେ ଯେଉଁଟା ପଢ଼ିବାକୁ ଚାହୁଁଛନ୍ତି ତାହା ପଢ଼ନ୍ତୁ, ଠିକ୍ଠାକ୍ ପଢ଼ନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ତାହା ପଢ଼ନ୍ତୁ। ତା ମାନେ ନୁହେଁ ଯେ ଏ ସେଇଟା ପଢ଼ୁଛି, ସେ ସେଇଟା ପଢ଼ୁଛି ବୋଲିକି ଆପଣ ପଢ଼ନ୍ତୁ ନାହିଁ। ତ ପରୀକ୍ଷା ହେବ, ଏହି ଅପଡ଼େଟ୍ଟି ଦେବାର ଥିଲା। ତ କାହିଁକିନା ଆପଣମାନେ ମୋତେ ବାରମ୍ବାର ପଚାରୁଥିଲେ ଯେ ପରୀକ୍ଷା ହେବ ନା ନାହିଁ। ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଥିଲି ବା ଛାତ୍ରଛାତ୍ରୀମାନଙ୍କ ପାଇଁ ବନେଇଥିଲି। ସୋ ଜାଣିପାରିଥିବେ କାହିଁକି ଏହି ପରୀକ୍ଷା ହେବ ଏବଂ କାହିଁକି ଯାହାକି ଆମ ଶିକ୍ଷାମନ୍ତ୍ରୀ ଏହାକୁ ଯାହାକି ହେବ ବୋଲିକି କହୁଛନ୍ତି, ଆପଣମାନେ ମଧ୍ୟ ଜାଣିପାରିଥିବେ। ସମୀର ରଞ୍ଜନ ଦାସ କାହିଁକି କହୁଛନ୍ତି, ଆପଣମାନେ ବୁଝିପାରିଥିବେ। ସୋ ରହୁଛି friends, take care and bye. Jay Hind, Vande Mataram.